ଦେଖନ୍ତୁ, ଯେତେବେଳେ ମନ୍ତ୍ରୀ ମହୋଦୟ ଆସିଥିଲେ, ଦୁଇ ଜଣ ମନ୍ତ୍ରୀ ଆସିଥିଲେ, ସେତେବେଳେ ଆମେ ସନ୍ଦେହ ପ୍ରକଟ କରିଥିଲୁ କି ଏଇଟା ଖାଲି ବୁଲିକି ଯିବେ, କିଛି ଜିନିଷ ହେବନି, I wash କରୁଛନ୍ତି। କାହିଁକି ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ବି ଥିଲେ, ଏଇ ଗଭର୍ଣ୍ଣମେଣ୍ଟରେ ବି କିଛି ନା କିଛି ତାଙ୍କର ସାଣ୍ଟଗାଣ୍ଟ ଅଛି। ଆମେ ଇଣ୍ଡିକେଟ୍ କରିଥିଲୁ କିଏ କିଏ ଅଛନ୍ତି, ତାପରେ ମଧ୍ୟ କିଛି କରାଯାଇ ପାରିଲାନି। ଦେଖନ୍ତୁ, କାଠ ବୋଝେ ଗଲେ ଯେତେବେଳେ ଏତେ ଇଫେକ୍ଟିଭଲି ଆମ ରେଞ୍ଜର, ଫରେଷ୍ଟର ଆଉ ଡିଏଫ୍ଓଙ୍କ ଅଣ୍ଡରରେ ତତ୍ତ୍ୱାବଧାନରେ ଧରା ପଡ଼ିଯାଉଛନ୍ତି, ଗୋଟେ ଟ୍ରାକ୍ଟର ବାଲିକି କିଛି ଜିନିଷ ଚାଲାଣ କରନ୍ତୁ, ଆମର ତହସିଲଦାର କି ସବ୍ କଲେକ୍ଟର, କଲେକ୍ଟର ସବୁ ଧରୁଛନ୍ତି, ସେଇଟା ଭଲ। ଯଦି ଏତେ ଇଫେକ୍ଟିଭନେସ୍ ଅଛି, ରିଜର୍ଭ ଫରେଷ୍ଟର ଲକ୍ଷ ଲକ୍ଷ କୋଟି ଟଙ୍କା ଚୋରି ହେଲା, ତା ବିଷୟରେ କିଛି ନାହିଁ ଏ ପର୍ଯ୍ୟନ୍ତ। ଯେତେବେଳେ ମନ୍ତ୍ରୀ ଆସିଥିଲେ, ଆଟଲିଷ୍ଟ ଲାଗିଲା କି ମନ୍ତ୍ରୀ ଆସିଛନ୍ତି, କିଛି ଗୋଟେ ଇଫେକ୍ଟିଭଲି କିଛି ଗୋଟେ କାମ ହେବ। କାହାକୁ କିଛି ମାନେ ରେସ୍ପନ୍ସିବିଲିଟି ଫିକ୍ସ କରିପାରିଲେନି। ନାଇଦର ତହସିଲଦାର ଉପରେ କଲେ, ନା ଆଇସି ଉପରେ କଲେ, ନା ରେଞ୍ଜର ଉପରେ କଲେ, ନା କଲେକ୍ଟରଙ୍କ ଉପରେ କିଛି କରାହେଲା, ନା ଡିଏଫ୍ଓଙ୍କ ଉପରେ କରାହେଲା, ନା ଏସ୍ପିଙ୍କ ଉପରେ। ଲାଷ୍ଟ 15 ଇୟର୍ସରୁ ଯଦି ଚୋରି ହେଉଥିଲା, ହେଲେ ଏତେ ଏତେ ଜଣ କେପେବଲ୍ ଅଫିସର ସୁନ୍ଦରଗଡ଼ରେ ଥିଲେ, ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ ଆଉ ଯାହାର ଇନଭଲଭମେଣ୍ଟ ଥିଲା। ଦେଖନ୍ତୁ, ସୁନ୍ଦରଗଡ଼ରେ କେତେ ଜଣଙ୍କର 100ରୁ ବେଶୀ ଗାଡ଼ି ଅଛି, ଗାଡ଼ି କେଉଁ ମାଧ୍ୟମରେ ଚାଲେ, ଯେଉଁ ଚାଲାଣକୁ ପୋଡ଼ାପୋଡ଼ି କରୁଥିଲେ କେଉଁମାନେ କରୁଥିଲେ, ଯେଉଁମାନେ ଇନଭଲ୍ଭ ଅଛନ୍ତି କି ଯାହା ଉପରେ ଆଗରୁ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ରେଡ୍ କରିଥିଲେ, ଜଣଙ୍କର 60 କୋଟି 100 କୋଟି ଟଙ୍କା ବାହାରିଲା, ତାପରେ ସେ ଜିନିଷ ଚୁପ୍ ହେଇକି ରହିଛନ୍ତି, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର କଥା। ତ ସେମାନଙ୍କର ଇନଭଲଭମେଣ୍ଟ 100% ଥିବ। ସମସ୍ତେ କହୁଛନ୍ତି ଛତିଶଗଡ଼ ଯାଉଛନ୍ତି, କୋଲ୍ ୱାସିରି କାହାର ଥିଲା, ସେ କୋଲ୍ ୱାସିରିରେ କ'ଣ ହେଲା, ଏ ଯେତେ ଇଣ୍ଡିକେଟ୍ କରାହେଉଛି, ସମସ୍ତେ ସବୁ ଜିନିଷ ଜାଣିଛନ୍ତି। ସୁନ୍ଦରଗଡ଼ର ଜଣେ ଜଣେ ଇଣ୍ଡିଭିଜୁଆଲ ଯଦି ଜାଣିଛନ୍ତି କ'ଣ ଅସୁବିଧା ହେଉଛି, ଗଭର୍ଣ୍ଣମେଣ୍ଟ କେମିତି ଜାଣିପାରୁନାହାନ୍ତି? କାର୍ଯ୍ୟାନୁଷ୍ଠାନ କାହିଁ ନେଉନାହାନ୍ତି? ସେଇଥିପାଇଁ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ ଲାଗୁଛି।
କାହିଁ ତାହେଲେ କାର୍ଯ୍ୟାନୁଷ୍ଠାନ ହଉନି?
ଗଭର୍ଣ୍ଣମେଣ୍ଟ ଯଦି ଉଦାସୀନତା, ଆପଣ ଜାଣିପାରୁଥିବେ କ'ଣ ହେଇଥିବ। ଗଭର୍ଣ୍ଣମେଣ୍ଟ ଯଦି ଉଦାସୀନ ଏଇସବୁ ଜିନିଷ ହେଲା ପରେ ବି, ହେଲେ କିଛି ନା କିଛି ଇନଭଲଭମେଣ୍ଟ ଅଛି। ସେଇ ଇନଭଲଭମେଣ୍ଟଟା କ'ଣ? ସେଇଥିପାଇଁ ଚତୁର୍ଥ ସ୍ତମ୍ଭ ଆପଣମାନେ ଯେତେବେଳେ ଉଜାଗର କଲେ, ଧନ୍ୟବାଦ ଦେଲି ମୁଁ କନକ ଟିଭି ଆଉ ବାକି ଯେତେ ଇଏ କରିଥିଲେ ତାଙ୍କୁ କି କରାହେଲା। ଆମକୁ ପଚାରିଥିଲେ କି ଆପଣମାନେ ବିଧାୟକ ଅଛନ୍ତି, କାହିଁ କହୁନଥିଲେ? ଆମେ ବିଧାନସଭାରେ କହିଲୁ, ବାରମ୍ବାର ପ୍ରଶ୍ନ ଉଠେଇଛୁ, କୁସୁମ ଟେଟେ ମଧ୍ୟ ଉଠେଇଥିଲେ, ମୁଁ ବି ଉଠେଇଥିଲି, ଇରେଗୁଲାରିଟିଜ୍ ଅଫ୍ ମାଇନ୍ସ ପାଇଁ ଉଠା ହେଇଥିଲା। ତାପରେ ଆମର କ'ଣ ରହୁଛି? ଆମେ ଆନ୍ଦୋଳନ କରିବୁ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ହେଲେ ଆମେ ହିଁ ଆନ୍ଦୋଳନ କରୁଥିବୁ, ବାକିମାନଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ। ଗଭର୍ଣ୍ଣମେଣ୍ଟ କାହିଁ ଅଛି? ବିରୋଧୀ ଦଳ ଖାଲି କହିଲେ ହେବ କି? ଏବେ ବି ଦେଖନ୍ତୁ, ଯେତେ ଏତେ ଉଜାଗର ହେଇସାରିଲାଣି, ସମସ୍ତେ ଭିଡ଼ିଓ ଫୁଟେଜ ଦେଖିଲେ, ଆଉ ଗୁଡ଼ାଏ ଜାଗା ବି ଯାଇନାହାନ୍ତି ଯେଉଁଟା ଆମର ଲୋକ କହୁଥିଲେ। ତାପରେ ଆମେ ଯେତେବେଳେ ଖୋଳତାଡ଼ କଲୁ, ଆଉ ବହୁତ ଜାଗା ଅଛି ଯେଉଁଟା ଆମର ମିଡ଼ିଆ ବନ୍ଧୁମାନେ ବି ଯାଇନାହାନ୍ତି, ଭିଡ଼ିଓ ଫୁଟେଜ ଆସିପାରିନି। ତ ଯେତେ ଏଇ ଅଛି ଯେଉଁଟା ଚେନ୍ ଅଫ୍ ଯେଉଁଟା ଇଏ କହୁଛନ୍ତି କରପସନ୍, ତାକୁ ଧରିବାର ଅଛି।
କାହା ପାଇଁ ଚାପିଦେଲେ ଘଟଣାଟାକୁ ପୁରା?
ଦେଖନ୍ତୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତେ ଜାଣିଛନ୍ତି ସେମାନେ କ'ଣ କଲେ, କିଛି ତ କିଛି କରିଥିବେ ସେମାନେ। ଦେଖନ୍ତୁ, ଯାହାର ବି ନାଁ ଅଛି, ମୁଁ ଆଗରୁ ଇଣ୍ଡିକେଟ୍ କରିଥିଲି ଚାରି ଜଣଙ୍କର, ମୁଁ ତାଙ୍କର ଖାଲି ସରନେମ୍ କହିଥିଲି, ଆଉ ସମସ୍ତେ ଜାଣିଛନ୍ତି ସେମାନେ କିଏ। ସେମାନଙ୍କର ଇକୋନୋମିକ୍ସ ଅଫେନ୍ସ ୱିଙ୍ଗରେ ରେଡ୍ ବି ହେଇଥିଲା, ପୂର୍ବତନ ମନ୍ତ୍ରୀମାନଙ୍କ ସାଙ୍ଗରେ ତାଙ୍କର ଇନଭଲଭମେଣ୍ଟ ଥିଲା, 60 କୋଟି ଟଙ୍କା ବାହାରିଥିଲା। ସେ 60 କୋଟି ଟଙ୍କାର ହେଲା କ'ଣ? ତ ତାର ତ ଖୋଳତାଡ଼ କରିବାର କଥା ନାହିଁ। ଯେତେବେଳେ ଜିରୋ ଟଲରେନ୍ସ କହିକି ଏଇ ଗଭର୍ଣ୍ଣମେଣ୍ଟ ଆସିଥିଲା, ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜେ କହୁଥିଲେ, ଶାହ କମିଶନକୁ ଆଣିଥିବାର ଶ୍ରେୟ ବି ନେଉଛନ୍ତି, ବହୁତ ବଢ଼ିଆ କଥା। କିନ୍ତୁ ଶାହ କମିଶନରେ ଯେଉଁମାନଙ୍କୁ ପେନାଲ୍ଟି ହେବା କଥା, ତାର ବି 66,000 କ୍ରୋରରୁ 18,000 କୋଟି ହେଲା। ସେ 18,000 କୋଟି ଟଙ୍କା ବି ଏପର୍ଯ୍ୟନ୍ତ ଆଦାୟ କରାଯାଇପାରିନି। ଯେଉଁମାନେ ଦେଇନାହାନ୍ତି ତାଙ୍କୁ ଜେଲ୍ ପୁରେଇବାକୁ କହିଥିଲେ, ସେଟା ହେଲାନି। ନୂଆ ନୂଆ କଥା ବାହାରୁଛି। ଆପଣ ରାଜା ଚକ୍ରା କଥା କୁହନ୍ତୁ କି ବାକି ଆମର ଏଇଠିକାର ସୁନ୍ଦରଗଡ଼ର ମାଇନିଂ ଇସ୍ୟୁ କୁହନ୍ତି, ଅର୍ ଗ୍ରେଡ୍ ଯେଉଁଟା ଆମର ବଣେଇରେ ଆଇରନ୍ ଓର୍ର ଗ୍ରେଡ୍କୁ 52 ଗ୍ରେଡ୍କୁ 62, 62କୁ 52 କରିକି ନେଉଛନ୍ତି, ତା ଉପରେ ବି ଆମେ ବିଧାନସଭାରେ କହିଥିଲୁ, ଆମେ କମିଟିରେ କହିଥିଲୁ, କିନ୍ତୁ ଏଇ ଜିନିଷ କିଛି କରାଯାଇ ପାରୁନି। ସେଇଥିପାଇଁ ଯେତେବେଳେ ମନ୍ତ୍ରୀ ଗଲେ, ଆମର ସନ୍ଦେହ ଥିଲା କି ମନ୍ତ୍ରୀ ମହୋଦୟ ମଧ୍ୟ ଆସିବେ, ଆସିଲା ପରେ ସେମାନେ ଏମିତି ବୁଲିକି ଯିବେ ଆଉ ବାକି ଯେମିତି ଥିଲା ସେମିତି ରହିବ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଭେଟିବା ପାଇଁ ଯେଉଁ ଆସିଥିଲି, ଦୁଇ ତିନିଟା ଇସ୍ୟୁ ଅଛି। ଆମର ଡିଏମ୍ଏଫ୍ର ଟ୍ରଷ୍ଟ ବୋର୍ଡ଼ ଏପର୍ଯ୍ୟନ୍ତ ଗଠନ କରାଯାଇ ପାରିନି ସୁନ୍ଦରଗଡ଼ରେ। ଡିଏମ୍ଏଫ୍ର ଟ୍ରଷ୍ଟ ବୋର୍ଡ଼ ଯଦି ଗଠନ କରାଯାଇ ପାରିବନି, ଆମର ଯେଉଁଟା recurrent amount minimum 4,000 crore Sundargarh ପାଇଁ ମୁଁ କହୁଛି, ବାକି ଜାଗା ବି ହେଇନି, ସୁନ୍ଦରଗଡ଼ରେ 4,000 କ୍ରୋଡ଼, ଆମର କେଉଁଝରରେ ନିଜ ମୁଖ୍ୟମନ୍ତ୍ରୀଙ୍କ ନିଜ ଡିଷ୍ଟ୍ରିକ୍ଟରେ 13,000 crore recurrent amount ଜମା ହେଉଛି। ଯଦି ବର୍ଷେ ଆମେ ଏଇଟା ୟୁଟିଲାଇଜ୍ କରିପାରିବାନି, ହେଲେ ଆମର ଯେଉଁଟା ଉନ୍ନତିମୂଳକ କାର୍ଯ୍ୟକ୍ରମ ସେଇଟା ବାଧା ହେଲା। WDC ଏପର୍ଯ୍ୟନ୍ତ କାହାକୁ ଚେୟାରମ୍ୟାନ୍ କରିପାରିନାହାନ୍ତି। ଆଡହକିଜମରେ RDC ସମ୍ବଲପୁରକୁ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କାଟେ ରିଲିଜ୍ ହେଲାନି। ତା ସାଙ୍ଗେ ସାଙ୍ଗେ ଆଉ ଗୁଡ଼ାଏ ଏମିତି ଇସ୍ୟୁ ଥିଲା, ଆମର ଲୋକାଲ ଇସ୍ୟୁ ଥିଲା, ଆମ ବିରକିରା ହସ୍ପିଟାଲରେ ଗୋଟେ ଜମି ବାବଦରେ ଥିଲା, ଆଉ ବାକି ଥିଲା ଇଏ RGHର, ଆମର ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ବେଡ୍ କେମିତି ବଢ଼ାଯାଇପାରିବ ତାର ବି ଥିଲା। କାହିଁକି ଲୋକମାନେ ଦେଖିବେ, ପେସେଣ୍ଟ ମାନେ ପୁରା ଇଏରେ ଶୋଉଛନ୍ତି, ଫ୍ଲୋରରେ ଶୋଉଛନ୍ତି। ଆପଣ ଯଦି ଭିଜିଟ୍ କରିବା ପାଇଁ ଯିବେ, ଦେଖିବେ ପେଡ଼ିଆଟ୍ରିକ୍ ୱାର୍ଡ଼ ହେଲା କି ନିଓନେଟାଲ ୱାର୍ଡ଼ ହେଲା, ସବୁ ସେ ବାହାରେ ଶୋଇଛନ୍ତି ଛୁଆମାନେ। ସେଇଟା ଦେଖିଲେ ଦୁଃଖ ଲାଗୁଛି। ତା କେମିତି କରାଯାଇପାରିବ ଉନ୍ନତିମୂଳକ କାର୍ଯ୍ୟ, ସେଇଥିପାଇଁ ମୁଁ ଆଲୋଚନା କରିବା ପାଇଁ ଆସିଥିଲି। ଦେଖନ୍ତୁ, ଗ୍ରିଭାନ୍ସ ଯିବାଟା ଭଲ, ଡୋର୍ ଷ୍ଟେପ୍ରେ ଯିବାଟା ଭଲ, କିନ୍ତୁ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁର ଆସିଥିଲେ, ରାଉରକେଲା ବଣ୍ଡମୁଣ୍ଡାରେ ଗୋଟେ ଜିନିଷ ଏମିତି ଅଘଟଣା ଘଟିଲା, ମାଜିଷ୍ଟ୍ରେଟ୍ ଥାଇକି, ପୋଲିସ ଥାଇକି, ଆନ୍ଦୋଳନକାରୀ ଯେଉଁମାନେ ଜମି ଯାହାର ଯାଉଥିଲା ସେମାନେ ଯେତେବେଳେ ବିରୋଧ କରିଥିଲେ ତାଙ୍କ ଉପରେ ଜେସିବି ଚଢ଼େଇ ଦିଆଗଲା। କହିକି ମାଜିଷ୍ଟ୍ରେଟ୍ ଜଷ୍ଟ 3-4 ଫୁଟ ଡିଷ୍ଟାନ୍ସରେ ଥିଲେ, କହିକି ପ୍ରରୋଚନାରେ ସେମାନେ ଇଏ କଲେ। ମାଜିଷ୍ଟ୍ରେଟ୍ ଯିଏ ଦାୟିତ୍ୱରେ ଥିଲେ, ପୋଲିସ ଥିଲେ, ସମସ୍ତେ ଥିଲେ, ଜନସାଧାରଣ ଆନ୍ଦୋଳନ କରୁଥିଲେ, ଜଣଙ୍କ ଉପରେ ସେ ଜେସିବିର ବକେଟକୁ କଚାଡ଼ିଲେ ଆଉ ଜଣଙ୍କ ଉପରେ ପୁରା ବଡ଼ ଟାୟାରଟା ଚଢ଼ିଗଲା, ଚଢ଼େଇ ଦେଲେ। ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଇ ବିଷୟରେ କିଛି କହିଲେନି। ତ ଯେତେ ଯାଆନ୍ତୁ, ଯାହା କରନ୍ତୁ, it's good କି ଯଦି ଡୋର୍ ଷ୍ଟେପ୍ରେ ଯାଇକି ଲୋକଙ୍କ ଇଏ ଦର୍ଦ ବୁଝିବା ପାଇଁ ଯାଉଛନ୍ତି, କିନ୍ତୁ ଏମିତି ଯେତେବେଳେ ହେଉଛି ଆଉ ଲୋକ ନିଜ ହକ୍ ପାଇଁ ଯେତେବେଳେ କଥା ହେଉଛନ୍ତି, ତାକୁ ଲୋକ ଇଏ ଜେସିବି ଚଢ଼େଇ ଦେଉଛନ୍ତି, ତ ଟୋଟାଲି ଅତ୍ୟନ୍ତ ଦୁଃଖର କଥା। ଦେଖନ୍ତୁ, ପଲିଟିକାଲ ବେନିଫିଟ୍ ନେବା କି ଯାହା କରିବାଟା ସେଟା ତାଙ୍କ ଉପରେ ଅଛି, ଆମେ ସିଆଡ଼େ ଯାଉନୁ। ମୁଖ୍ୟମନ୍ତ୍ରୀ ଯିବେ, ଡୋର୍ ଷ୍ଟେପ୍ରେ ଯାଇକି ଲୋକଙ୍କର ଯଦି ଇଏ ଗ୍ରହଣ କରିବେ, ଆବେଦନ ଗ୍ରହଣ କରିବେ, ଭଲ। କିନ୍ତୁ ଟୋଟାଲ ଚେନ୍ ଅଫ୍ କମାଣ୍ଡ ଯେଉଁଟା କହୁଛନ୍ତି, ଆମ ତହସିଲଦାର, ବିଡ଼ିଓ ତଳୁ ନେଇକି ଉପର ପର୍ଯ୍ୟନ୍ତ ଅଛନ୍ତି, ଚେନ୍ ଅଫ୍ କମାଣ୍ଡ ତାହେଲେ ଫେଲ୍ ହେଲା। ମୁଁ ଯଦି ଗୋଟେ ଟ୍ୟୁବୱେଲ୍ ପାଇଁ ମୁଖ୍ୟମନ୍ତ୍ରୀକୁ କହିବି, ମୋର ବାର୍ଦ୍ଧକ୍ୟ ଭତ୍ତା ହେଉନି କହିବା ପାଇଁ କହିବି, ମୋର ବିକଳାଙ୍ଗ ଭତ୍ତା ମୁଁ ମୁଖ୍ୟମନ୍ତ୍ରୀକୁ ଡାଇରେକ୍ଟ କହିବି, ନା chain of command and control of ଯେଉଁଟା ଗଭର୍ଣ୍ଣାନ୍ସ ଟୋଟାଲି ନାହିଁ, ଟୋଟାଲି ନାହିଁ। ନହେଲେ କାହିଁ ମୁଖ୍ୟମନ୍ତ୍ରୀ ଯିବେ? ଆମେ କାହିଁକି ବିଡ଼ିଓ ଜଣେ ରଖିଛୁ, କାହିଁ ତହସିଲଦାର ରଖିଛୁ, କାହିଁ ଏତେ ଏତେ ଇଏ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଛନ୍ତି? ତ total chain of command fail ହେଇଛି ମୁଁ କହିବି।